ଦେଖିଆ କିଏ ଆଇଛନ୍? ପତା ଅଛି, ଗାଡ଼ି ଦେଖିକରି ଜାନି ପକାଲା ଦେଖଲ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ। ଏଇଟା ମାଣବସା ଗୁରୁବାର ଶେଷ ନମ୍ବର ପାଲି। ଦେଖୁନ୍ ଦେଖୁନ୍ ଦେଖ ତ ଗୋଟେ ମାସ ବିତିଗଲା। ପହେଲା ବି ଯେନ୍ ଦିନେ ମଗଶିର ମାସ ଚାଲୁ ହେଲା ଗୁରୁବାର ଦିନ ପଡ଼ିଥିଲା, ଆଉ ମଗଶିର ମାସ ଶେଷ ହେଲା ଗୁରୁବାର ଦିନ ଏଇଟା ପଡ଼ଲା। ପାଞ୍ଚ ପାଲି ଏଥର ଏଟା ଦେଖୁନ୍ ଦେଖୁନ୍ ସରିଗଲା। କେତେ ଖାଲି ଲାଗ୍ବା ଏଥର। ମଗଶିର ମାସର ଚାରିଟା ପାଲି ପଡ଼ୁ ଗୁରୁବାର କି ପାଞ୍ଚଟା ପାଲି, ଝୁଲଝୁଲୁଲେ ନିଦଟା ଭାଙ୍ଗି ଯାଏସି ପୁରା। 4 ବଜେନୁ ମା'ଙ୍କର ପୂଜା କର୍ମି କହିକିରି କିନି। ତ ଏବା ଗୁରୁବାର କି ପୁରା ଖାଲି ଲାଗ୍ବା। ତ ଦେଖୁନ୍, ଏଟା 4 ବଜେନୁ ଉଠି ମୁଇଁ ଝୁଲଝୁଲାର ବନ୍ଧା ଚତରା କରି ଗାଧି ବୁଡ଼ି ପଲେଇ ଆସିଲିନ ଓ ଆସିକିରି ଦର୍ପଣ ସାମ୍ନାରେ ଏଇଠି ଡ୍ରେସିଂ ପେଣ୍ଟିଂ ବି ହେଇଗଲିନ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ। ଆଜିର ହେଇଗଲାନ ମଗଶିର ମାସର ଶେଷ ନମ୍ବର ପାଲି, 5 ନମ୍ବର ପାଲି, ମାଣବସା ଗୁରୁବାର। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଆଜିର ଦିନଟା ଶେଷ ହେ, ଗୁରୁବାର ଦିନ ପୂଜାଟା ବି ଶେଷ ହେ ଆଉ ମଗଶିର ମାସ ବି ଶେଷ ହେ। ଆଜି ପୂର୍ଣ୍ଣିମା ବି ହେ। ତ ପୂର୍ଣ୍ଣିମା ଦିନ ଏଇଟା ଗୋଟେ ଗୁରୁବାର ପଡ଼ଲା, ସେଥିର୍ଲାଗି ଏଇଟା ପାଞ୍ଚଟା ପାଲି, ମାନେ ପୁନିକେ ଲାଗିକରି ଯେନ୍ ଗୁରୁବାର ପଡ଼୍ସି ସେ ମାନେ ସେ ବର୍ଷ କିନି ପାଞ୍ଚଟା ଗୁରୁବାର ପଡ଼୍ସି, ନାଇଁ ତ ଚାରିଟା କହ। ତ ଆଜି ଶେଷ ନମ୍ବର ପାଲି। ତ ଆଜି ଶେଷ ନମ୍ବର ପାଲିରେ ମାନେ ପୂର୍ଣ୍ଣିମା ଦିନ ଝୁଟି ମେଟେ ତ ବନେଇନି କହ। ଆଜିକା ଏ ପୂଜା କରବାର ଅଛି, ଉଠାବାର ଅଛି, ଆଉ ପୁନି ଆରି ଦିନେ ଫେର୍ ହେଇଯିବା, ପହେଲ ପୁଷ ଲାଗିଯିବା। ଝୁଟି ନା ମେଟାନ୍, ତ ସେଥିର୍ଲାଗି କିନି ଆଜି ପୁଞ୍ଜି ଦେଇକରି, ଯେନ୍ଟାକି ଚାଉଳ ପୁଞ୍ଜି ମାନେ ଦେଇକରି ଯେନ୍ଟାକି ମା ଲକ୍ଷ୍ମୀଙ୍କର ମାଣବସା ପୂଜା କରାହେବା। ତ ଆପଣମାନେ କେନ୍ତା ପୂଜା କଲେ, ମାନେ ଝୁଟି ଲେଖିଲେ କି ନା ଲେଖିଲେ, ଆପଣମାନେ କହିବେ। ଆମର୍ ଫାଲେ ତ ହେନ୍ତା କିଏ ନାଇଁ ଲେଖବାର୍। ମୋର୍ ମା ଘରକୁ ବି ପଚେଇଥିଲି ଆଉ ସମସ୍ତେ ଏନ୍ତା କହୁଥିଲେ ବି, ଯେତ୍କି ଜଣଙ୍କର ମନ ଶୁନିଛେ, ସମସ୍ତେ କହୁଥିଲେ କି ଚାଉଳ ପୁଞ୍ଜି ଦେଇକରି ଯେନ୍ଟା ପୂଜା କରାହେବା କହିକିରି। ତ ବଡ଼ମାନେ ଯେନ୍ଟା କହୁଛନ୍ ସେ କଥାକୁ ଚଲବାର୍ ଅଛେ। ତ ସେଥିର୍ଲାଗି ଏଇଟା ଚାଉଳ ପୁଞ୍ଜି ମାନେ ଯେନ୍ଟା ମୁଇଁ ଦେଇଦେଲିନ, ପୂଜାର ସବୁ ସଜବଜ ମୁଇଁ କରିଦେଲିନ। ଛୁଆମାନେ ସ୍କୁଲ ବି ଗଲେନ। ଆଦକା କର୍ମା ପୂଜା ପାଠ। ଆଉ ବାଟ ମୁହଁଟାନ ଗୋଟେ କଲସଟେ ମଢ଼େଇ ଦିଆଟେ ମୁଇଁ ଜଲେଇ ଦେଇଛେଁ ଚାଉଳ ପୁଞ୍ଜି ଦେଇକରି। ତ ସେଟା ଆଉ ମୁଇଁ ଭିଡ଼ିଓ ନା ବନେଇନ। ଆହାଦେକା ସିଧା ପୂଜା କଲାଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ତାର୍ ପରେ ମାଆଙ୍କ ଲାଗି ଭୋଗ ପ୍ରସାଦ ଆଜି କାଣା କାଣା ବନାମା, ଆଜି ଶେଷ ନମ୍ବର ପାଲି, ତ ଏଟା ବନାମା। ତ ଚାଲୁ, ପହଲା ପୂଜା ପାଠ କରିନେସି, ତାପରେ ଆପଣମାନଙ୍କୁ ଫେରି ଦେଖାମି। ଏଇଟା ଦେଖୁନ୍, ପୂଜା ଲାଗି ସବୁ ଫଲ୍ ମୂଲ୍ ଏଇଟା କାଟିକିରି ଆନିଅଛେ ମୁଇଁ, ପାଞ୍ଚ ପ୍ରକାରର ଫଲ୍ ମୂଲ୍। ଆଉ ଏଇଟା ଫୁଲ୍ ଫାନସ୍ ଯେତ୍କି ସବୁ ଦେଖୁନ୍, ଏଇଟା କଲସ୍ ଲାଗି ବି ରେଡ଼ି କରିଦେଲିନ, ସବୁ ରେଡ଼ି କରିଦେଲିନ। ଆଉ ସାମାନ ପତ୍ର ମା ଲକ୍ଷ୍ମୀଙ୍କୁ ଗୁଧେଇ ବି ସାରିଲିନ ମୁଇଁ। ଗୁଧେଇକିରି କପଡ଼ା ମୁଇଁ ପିନ୍ଧେଇ ପୁନ୍ଧା କରି ରେଡ଼ି କରି ରଖିଛେଁ। ତ ପୂଜା କରବାର ଯେନ୍ଟା ଖାଲି ବାକି ଅଛେ। ତ ଏଟା ଦେଖୁନ୍, ଏଇଟା ଚାଉଳ ପୁଞ୍ଜି ମୁଇଁ ଦେଇ ଦେଇଛେଁ, 16 ମୁଠା ଚାଉଳ ଏଇଟା, 16ଟା ପୁଞ୍ଜି ଯେନ୍ଟା ଦେଇ ଦେଇଛେଁ। ଦେଖୁନ୍, ଯେନ୍ଟାକି 16 କୋଠି ବନା ହେସି କିନି ଝୋଟି ଲେଖିଲେ, ତ ଏଥିର୍ଲାଗି ମୁଇଁ ଏଇଟା 16 ପୁଞ୍ଜି ଚାଉଳ ଦେଇଛେଁ। ଇନ ମୁଇଁ ଯେନ୍ଟାକି ଖଟଲି ମଢ଼ାମି, ମାଣ ବସାମି କହ ତ। ଆଉ ଇଆଡ଼େ ଏଇଟା ଜାଗର କଲସ ମଢ଼ାବାର୍ ଲାଗି। ତ ଚାଲ ପୂଜା କର୍ମା। ତ ପୂଜା ପାଠିଟା ଆରମ୍ଭ। ଦେଖୁନ୍, ସବୁ ସଜବ ଯେନ୍ତା କରିନେସି, ତାପରେ ପୂଜାଟା କରସି। ସବୁକେ ରଖିଯାଇଥିବ ବେଲେ ପୂଜା ପାଠଟା କଲେ ଠିକ୍ ଥିସି ଏନି। ଆଉ ଘାଏ ପୂଜା କରବାର୍ ଲାଗି ବସିଯିବ, ଉଠୁଥିବ, ଇଆଡ଼େ ସିଆଡ଼େ ଯାଉଥିବ, ଭଲ୍ ନାଇଁ ଲାଗେ। ତ ପହିଲା ଏଟା ଜାଗର ଚଲେଇ ମୁଇଁ ଜାଗର ମଢ଼େଇ ଦଉଛେଁ। ଫେର୍ ତାପରେ କଲସ୍ ମଢ଼େଇ ଦେମି। ଫେର୍ ତାପରେ ଖଟଲି ମଢ଼େଇ ସେଥି ଫେର୍ 10 ପୁଞ୍ଜି ଯେନ୍ଟାକି ଚାଉଳ ଦେମି। ଦେଖୁନ୍, ଖଟଲି ମଢ଼େଇ ଦେଲି। ଖାଲି ଖାଲି ଲାଗୁଛେ ନା ଖଟଲିଟା? ଝୋଟି ଗୋଟେ ଲେଖିଥିସି, ବଢ଼ିଆ ଦିଖ୍ସି। ବହୁତଟେ ଭିଡ଼ିଓ ମାନେ ମୁଇଁ ଦେଖିଲି, ମାନେ ୟୁଟ୍ୟୁବ୍ରେ, ଇନଷ୍ଟାରେ, ଫେସବୁକ୍ରେ, ତ ବହୁତ ଜଣ ଝୋଟି ଲେଖିଛନ୍, ବାକି ଆମେ ତ ନାଇଁ ଲେଖି ଇଆଡ଼େ। ଆଉ ତାହାକେ ମାନେ ଯେନ୍ ବି କଥା ହେସି ଆମର୍ ଗାଁ ମାନେ ହଉ, ସମସ୍ତେ କଥାବାର୍ତ୍ତା ହେସୁଁ କିନି, କେନ୍ତା କର୍ମା, କାଣା କର୍ମା, ପଚରା ଉଚରା କରି କର୍ସୁଁ କିନି ପୂଜା ପାଠଟା। ତ ଏନ୍ତା ପଚରା ଉଚରା କରି ଯେନ୍ଟା ପଚରାଲୁ ବେଲେ ସମସ୍ତେ କହିଲେ ଚାଉଲ୍ ପୁଞ୍ଜି ଦେଇକରି ହିଁ ଯେନ୍ଟା ମାଣ ବସାମା କହିକିରି। ତ ଏଇଟା ଏନ୍ତା କରୁଛୁଁ ଆମେ, ଯେନ୍ତା ବତେଇଛନ୍ କହ ତ। ତ ଦେଖୁନ୍, ଏଟା ଚାଉଲ୍ ପୁଞ୍ଜି 10ଟା ମୁଠା, ମାନେ 10 ମୁଠା ଚାଉଲ୍ ଦେଇଦେଲି ମୁଇଁ। ତାପରେ ମାଆଙ୍କୁ ବସେଇ ଆହାଦେକାଟା ଉହ୍ନି ଉଣେଇ ଦଉଛେଁ। ଆଉ ଫୁଲ୍ ମାଲା ଗୋଟେ ଆନବ କହିଥିଲି, ଗଲେ ଭୁଲେଇ ଖାଲି ଫୁଲ୍ ମାନେ ନେଇକରି ପଲେଇ ଆସିଲେ। ତ ଆଜି ମାଆଙ୍କୁ ମାଲା ନା ପିନ୍ଧେନ, ଫୁଲ୍ ଖାଲି ଚଢ଼ାଲି, 10ଟା ଫୁଲ୍ ଯେନ୍ଟାକି ମୁଇଁ ସଜାଲି କହ ତ। ଦେଖୁନ୍, ପାଏନ୍ ଛିଟିଦେଲି। ଇହାଦେକା ଫୁଲ୍ ଫାନ ସବୁ ଚଢ଼େଇ ଦଉଛେଁ ମାଆଙ୍କୁ, ଧୁବଲା ଲଟା ଫୁଲ୍।
ତ ଦେଖୁନ୍ ଏଇଟା ଫୁଲ୍ ଚଢ଼େଇ ପୂଜା ପାଠ ଯେନ୍ଟା ଆରମ୍ଭ ହେବା। ଆଉ କିଛି ବି ଯେନ୍ତା ଭୁଲ୍ ଥିସି, ଆପଣମାନେ ଏଇ ଚାରି ପାଲି ପାଞ୍ଚ ପାଲିକେ ଯେତ୍କି ବି ଏଇଟା ପୂଜା ପାଠ ମୁଇଁ କଲି, ଆଉ ଆଜିରଟା ତ ଏଇଟା ପାଞ୍ଚ ପୂଜାଟା ଦେଖିବେ ଆଉ ତାହା କହିବେ ନା। ତ ଆପଣମାନେ ବହୁତ ବଢ଼ିଆ କଥା ମାନେ ଯେନ୍ଟାକି ସବୁ କମେଣ୍ଟରେ ଲେଖି ବତାଲେ, ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଇ ଆପଣମାନଙ୍କର ପ୍ୟାରଟା ଏନ୍ତା ସବୁଦିନେ ବନି ରହିଥାଉ। ଆଉ କିଛି ଭୁଲ ଭୁଲ ଆପଣମାନେ ଏନ୍ତା ବତାସନ୍ ନା, ଖୁସି ଲାଗ୍ସି, ଭଲ୍ ଲାଗ୍ସି, ମାନେ ନିଜର୍ ପୁରା ଫିଲ୍ ହେସି। ଆପଣମାନେ ହିଁ ଆମର୍ ପରିବାର, ସବୁ କଥା ଆପଣମାନଙ୍କର ସାଙ୍ଗେ ସେୟାର କରସୁଁ। ତ ଦିନେ ବି ଯେନ୍ତା କ୍ୟାମେରା ସାମ୍ନାରେ କଥା ନାଇଁ ହେଲେ ନା ଭଲ୍ ନାଇଁ ଲାଗେ ବିଲକୁଲ। ତ ସେଥିର୍ଲାଗି ସବୁ କଥା ବତାସୁଁ, ତ ଖୁସି ଲାଗ୍ସି। ତ ଦେଖୁନ୍, ଏଟା ଫୁଲ୍ ଫାନ ଚଢ଼େଇ ମାଆଙ୍କୁ ଫଲ୍ ଗୋଟେ ବି ଚଢ଼େଇ ଦେଲି। ତାପରେ ଏଇଟା ଚନ୍ଦନ ଘାରି କରି ଯେନ୍ଟା ମଖେଇ ଦଉଛେ ମାଆଙ୍କ, ସିନ୍ଦୁର ଲଗେଇ ଦଉଛେ ଆହାଦେକା। ଏନ୍ତା ହିସାବେ ମୁଇଁ ପୂଜା ପାଠଟା ଶେଷ ନମ୍ବର ପାଲି ପୂଜାଟା ଯେନ୍ଟା କଲି ମାଣବସାଲି। ତ ଦେଖୁନ୍, ଏଟା ସିନ୍ଦୁର ଲଗେଇ ଲଗା ସାରିଲା ପରେ ଏଇଟା ଫଲମୂଲକେ ବି ମାଆଙ୍କର ପାଖେ ମୁଇଁ ଯେନ୍ଟା ରଖିଦେଲିନ। ଆଉ ଫିର୍ ତାପରେ ଇହାଦେକା ଧୂପ ଦେଖାମି ମାଆଙ୍କୁ। ଧୂପ ଦେଖେଇ ସାରିଲା ପରେ ଆହାଦେକା ଭୋଗ ପ୍ରସାଦ ଯେନ୍ଟା ମାଆଙ୍କର୍ ପାଖେ ମୁଇଁ ଲଗେଇଦେମି ବାଲ୍ ଭୋଗ। ତ ଦେଖୁନ୍, ଏଇଟା ସବୁ ଫଳମୂଳ ମାଆଙ୍କେ ଆଉ ଗୋଟେ ମୁଇଁ ଛୋଟେ ପଞ୍ଚବାତିରେ ଯେନ୍ଟା ରଖିଦେସି, ତାପରେ ଭୋଗ ପ୍ରସାଦ ଛଡ଼େଇ ଦେସି। ଦେଖୁନ୍, ଏନ୍ତା ହିସାବେ ମୁଇଁ ପୂଜା ପାଠଟା କର୍ସି। ତାପରେ ମାଆଙ୍କୁ ମୁଇଁ ଦେଖେଇଦେମି, ଦିଆ ଦେଖେଇଦେମି। ଭୋଗ ପ୍ରସାଦ ଛଡ଼େଇଦେଲି, ତାପରେ ଦିଆ ଦେଖାମି ଇହାଦେକା। ତ ଦେଖୁନ୍, ଏଟା ଦଶମୁଖୀ ବାଲା ଦିଆ ଯେନ୍ ଆନିଥିଲି ନିକେ, ସେଟା ମୁଇଁ 10ଟା ବାତି ସେଥି ଦେଇ ଜଲେଇ ଦେଇଛେଁ। ଇହାଦେକା ଦିଆ ଦେଖେଇଦେମା ମାଆଙ୍କୁ। ଭଲ୍ ନାଇଁ ଲାଗ୍ବାର୍। ଏଟା ପାଞ୍ଚ ପାଲି ସରିଗଲା ମା'ଙ୍କର୍ ପୂଜା। ଆମେ ଦେଖୁ ତ ଝୁଲଝୁଲୁଲି ଉଠିକିରି କେତେ ସଜ୍ ବଜ୍ କରି, ମାନେ ବୁଧବାର ଦିନ କହ, ବୁଧବାର ଦିନ ଆମକୁ ଉସ୍ତାର ନା ଥାଏ। ମଗଶିର ମାସ ଏଟା ସୁମକିରର୍ କଥା। ଏଇଟା ପୋଛା ପୋଛି କରିକିରି ମା ଲକ୍ଷ୍ମୀ ଆସିବେ ଘରକେ ବୋଲିକରି କେତେ ଆମେ ସଜ୍ ବଜ୍ କରସୁଁ। ଖାଲି ଖାଲି ଲାଗ୍ବା ଏଇଟା। ତାପରେ ମୁଇଁ ରନ୍ଧା ଘରକେ ଆସି ଇଟା ଜନ୍ତନି ଘାଣ୍ଟବାଟା ଆରମ୍ଭ କରିଦେଲିନ। ଗୁଡ଼୍ ଦେଇଛେଁ, ଏଇଟା ସୁଜି ଘାଣ୍ଟୁଛେ, ମାନେ ଗୁଡ଼୍ ପାଏନ୍ ଫୁଟେଇକି ତାପରେ ସୁଜି ଦେଇଦେଲି। ଆଉ ଜନ୍ତନି ଘଣ୍ଟା ଚାଲିଛେ। ଆଜି ସୁଜି ମଡ଼ା ବନବା ଏଇଟା। ତ ଗୁଡ଼୍ ଦେଇକରି ଏଇଟା ମଡ଼ା ବନାବ କି ନି, ବହୁତ ପସନ୍ଦ ତାକୁ ଆମର୍। ଆଉ ଗୁଡ଼୍ର ଜିନିଷ୍ ସେ ଟିକେ ବେଶୀ ପସନ୍ଦ କରସନ୍, ଆଉ ଦିହ ଲାଗି ବି ଆମର୍ ଭଲ୍ ଏ କହ ତ ନାଇଁ କେଁ। ଗୁଡ଼୍ ଚାହା ବି ବନାବ ବୋଲସନ୍ ଯେ ମତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ଚିନିର ଚାହା ବନାସି। ତ ଦେଖୁନ୍, ଏଟା ମଡ଼ା ଗଢ଼ି ପକେଇଥିଲି ନ, ମୁଇଁ ନଡ଼ିଆ ପୁର୍ ଭରି ଦେଇଛେଁ, ଛାନି ବି ଦେଲି। ତାପରେ ରନ୍ଧାବଢ଼ା ଦେଖୁନ୍, ଏଟା ମସଲା କଷା ଚାଲିଛି। ମସଲା ତ ଏନ୍ତା ବଢ଼ିଆ ଦିଶୁଛେ ଯେ କହ ନାନ। ଆଉ ଗୁରୁବାର ଦିନେ ବହୁତ ବଢ଼ିଆ ଲାଗ୍ସି ଭୋଗ ପ୍ରସାଦ ସବୁ, ଭାତ ତୁନ୍ ଯେନ୍ଟା ବନାସି। ମିକ୍ସ ତରକାରୀ ମୁଇଁ ବନଉଥିଲି। ସିମଲା ମିର୍ଚା, ଆଲୁ, ବେଗୁନ, ସାରୁ, ମୂଲା, କୋବି, ଯେତ୍କି ବି ସାମାନ ଥିଲା, ମାନେ ତୁନ୍ ଶାଗ୍ ଥିଲା, ସବୁ କାଟିକି ଦେଇଛେଁ। ମିକ୍ସ ତରକାରୀ ମୁଇଁ ବନେଇ ଦେଇଛେଁ। ତାପରେ ଲାଲି ଶାଗ୍ ପୁରା ଲାଲ୍ ଜର୍ ଜର୍ଟା ଆନିଥିଲି, ତ ଏଇଟା ସବୁ ବନେଇଦେଲି। ଆଉ ପାତଲଘଣ୍ଟା ଖଟା ବନେଇଦେଲି, ଦାଏଲ୍ ଆଉ କ୍ଷୀରି ବି ବନେଇଥିଲି। ତ ଦେଖୁନ୍, ଏଇଟା ମା'ଙ୍କ ଲାଗି ଭୋଗ ପ୍ରସାଦ ରେଡ଼ି ହେଇଗଲାନ। ଦେଖୁନ୍, ଭାତ, ଦାଏଲ୍, ତରକାରୀ, ଖଟା, ଶାଗ୍ ସବୁ ରେଡ଼ି କରିଦେଲିନ। ଭୋଗ ପ୍ରସାଦ ଛଡ଼େଇଦେମା। ଆଉ ମଡ଼ା ଆଉ କ୍ଷୀରିକେ ମଝାରେ ଯାଇକରି ମୁଇଁ ଯେନ୍ଟାକି ଭୋଗ ପ୍ରସାଦ ଛଡ଼େଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ନାଇଁ ଦେଖେଇନ। କ୍ଷୀରି ବନାବାଟା ବି ନାଇଁ ଦେଖେଇନ। ସକାଲୁ ପହେଲା ମୁଇଁ କ୍ଷୀରି ହିଁ ବନେଇଥିଲି। ତ ଏଇଟା ମା'ଙ୍କର ପୂଜା ସରିଲା।
ଆମର୍ ପୂଜା ପାଠ ସରିଲା। ଆଉ ଆଜି ଆମର୍ ଉର୍ମିଲା ଘରେ ଆସିଛନ୍, ଉପରକେ ଯାଇଛନ୍ କନ୍ଦା ଶାଗ୍ ତୁଲି। କନ୍ଦା ଶାଗ୍ ଆମେ ଉଖଡ଼େଇ ଉଖଡ଼ା କରି ଫିକି ନେଇଥିଲୁ, ଫେର୍ ହେଇଯାଇଛେ। ବେଲେ ଏଟା ନଉଛନ୍ ତୁନି ରାନ୍ଧବେ ପରେ ମା।
ତାର୍ ମାନେ
ଯେତେ ଆମେ ଘିନିକିରି ଖାଉଛୁଁ ବେଲେ ବି ସେଟା ସବୁ ସାର୍
ହଉଛେ ତାର୍ ମାନେ। ଦେଖ, ଫେର୍ ଏଇଟା ଲସ ଲସ ହେଇଗଲାନ।
ସାର୍ ଉଷୁ ପଡ଼ଲାଟା ମାନେ ଦେହ
ଏଇଟା ଇ ସବୁ ତୁନ୍ ଶାଗ୍ ଆନିକରି ଦେଇନା ଶୁଣିছি ଏନ୍ତା।
ଯେ ମ୍ୟାଟ୍ ଟିକେ ଦବ ବୋଲେ ସିନା ଖତ ହେବା।
ଇନର୍ ନେଇ ଯେ ଇନର୍ ମ୍ୟାଟ୍ କି ନିଗା ବେଲ୍ ବାଗିଟା। ତ କନ୍ଦା ଶାଗ୍ ତ ଆପଣମାନଙ୍କୁ ଟୁଲାଟା ବି ଦେଖେଇଛେ ବହୁତଟେ ଭିଡ଼ିଓରେ, କେତେଟେ ଥିଲା ନା, ସବୁ ଉସ୍କେ ଉସ୍କା କରି ଫେକିଥିଲା। ଏଟା ଫେର୍ ହେଇଯାଇଛେ ବେଲେ ଏଟା ଉର୍ମିଲା ନଉଛନ୍, ବନାମି ବୋଲିକରି ନେଇଯାଅ କହିଲି। ଏଟା ସୁଦର୍ଶନ ପେଡ଼ ଦେଖୁନ୍, ଏଟା ଗୋଟେ ଲଗେଇଛେ, କେଡ଼େ ବଡ଼ ହେଇଗଲାନ। ତାପରେ ଉତରି ଆସିଲୁ, ଆସି ଆସିଲେ ମୋର୍ ଭାଞ୍ଜିର ବାପା, ମୋର୍ ଭାଇ। ଆଉ କେନ୍କି ଗୁଟେ ଯାଇଥିଲେ, ଏଟା ଦୁକାନ ଗୁଟେ କାଣା ପଚରେଇ ଯାଇଥିଲେ। ତ ଆସ୍ଲେ ଯେନ୍ତା କି ଏଟା ଖାଇ ଖୁଆ ଦେବେ ବୋଲି ଦୁହି ଲୋକ ଏକା ସାଙ୍ଗେ ବାଢ଼ି ଦଉଛେଁ। କାଇଁ ବୋଇଲେ ଦେଖୁନ୍, ମାହିକେ ଛାଡ଼ି ଯାଇଛନ୍ ଘରେ, ଆଉ ସେ ଦୁହି ଭାଞ୍ଜି ମୋର୍ ତ ରହେବାର୍ ନି, ରାୟପୁରରେ ଥିସନ୍। ବେଲେ ମାହି ସ୍କୁଲ୍ନୁ ଆସ୍ଲେ ତାହାଁ ଫେର୍ ଖୁଜ୍ବେ ନି କେଁ? ତ ସେଥିର୍ଲାଗି ଏଇଟା ଜଲ୍ଦି ଖାଇକରି ପଲାସୁଁ ବୋଇଲି। ଡାକ୍ତରଖାନାନୁ ଦେଖେଇକିରି ପଲେଇ ଆସିଥିଲେ ନ। ଦାଁତଟା ତାକର୍ ନାଇଁ ତ ଚେଉଥାଇ, ବାକି ଯେନ୍ଟା ଖାଇଲେ ଅଟକି ସେ ଦାନ୍ତେ ବୋଲି ସେଟା ଦେଖେଇ ଯାଇଥିଲେ। ତ ମଙ୍ଗଳବାର ଦିନେ ବି ଆସିଥିଲେ, ଆଉ ଏଇଟା ଗୁରୁବାର ଦିନେ ଆସିଛନ୍। ଆଉ ଦିନେ ଡାକିଛେ ଡାକ୍ତର, 7 ଦିନ ପରେ ଫେର୍ ଆସ୍ବ କହିଛେ। ତ 7 ଦିନ ପରେ ଏଇଟା ଫେର୍ ଆଇବେ। ତ ଦୁଇ ଜଣ ଏକା ସାଙ୍ଗେ ଏଟା ବସିଯାଇଛନ୍ ଖାଇ।
ଦେଖିଆ କିଏ ଆଇଛନ୍? ପତା ଅଛି, ଗାଡ଼ି ଦେଖିକରି ଜାନି ପକାଲା ଦେଖଲ। ମାହି ନା ଆସେ। କେନ୍ ଅଛନ୍ ମାହି ଖୁଜ୍। ଖୁଜୁଛୁ ଦେଖ ମାହି ମାହି ବୋଲି। ଏଇ ନାନୀ ବେଟା। ଆଉ ଘାଏ, ଆଉ ଘାଏ ଆବେ ଜି, ଆଉ ଘାଏ ଆବେ।
ଶନିବାର ଦିନ ଆଇଲେ କି ରାତି ରହିକିରି।
ହଁ, ହେନ୍ତା କର।
ରବିବାର ନେବେ ଶାମକେ ଯିବେ।
ପରସୁ ତ ଆମର ଏକ୍ଜାମ ଅଛି।
ହଁ ଯେ କାଁ ହେଲା, ଶନିବାର ଦିନ ଆଇଲେ କାଁ ହେବା? ଶନିବାର ଦିନ ଆଇବେ ଆଉ ଦେଖେଇ ଦୁଖା କରି ଫେର୍ ଯିବେ, ରହିବେ ହେଦିନେ, ଯାଦୁ ଦେଖି ଯିମା।
ତ ମାହି କାଁ ଜାନା ହେଲା?
ପଢ଼ି ଯାଇଛନ୍ ଠିକ୍।
ସାଙ୍ଗମାନେ, ଇହାଦେ ଆମର ପ୍ରିନ୍ସେସ୍କେ ମୁଇଁ ଟ୍ୟୁସନ୍ରୁ ଛାଡ଼ିକରି ଆସିଲି ଆଉ ଘରକେ ଆସିଛେଁ। ଆଉ ଆଜକିନି ଭଲ୍ ବି ନାଇଁ ଲାଗ୍ବାର୍, ମନଟା ଟିକେ ବଢ଼ିଆ ନାଇଁ ଲାଗ୍ବାର୍। ଆଉ ଆମର୍ ଜେସୁ ଘରେ କିନି ଖାନା ବାନା ଖାଇଲି ଆଉ ମାହିକେ ଛାଡ଼ିକରି ଯାଇଛନ୍ କିନି ବେଲେ 2 ବଜେ ତାକର୍ ଛୁଟି ଆସି, ତ ଜଲ୍ଦି ଗଲେ ଆମେ ଯାଏସୁଁ, ତ ଜଲ୍ଦି ଗଲେ ଆମେ ଯାଏସୁଁ କହିଲି। ଆଉ ସେମାନେ ଯେନ୍ତା ଖାଇସାରିଲେ କି ହେନ୍ତା ପଲାଲେ। ତ ଛୁଆମାନେ ସ୍କୁଲ୍ନୁ ଆସିଲେ, ଛୁଆମାନେ ବି ଖାଇ ଖୁଆ ସାରିଲେନ। ଆଉ ସ୍ନେହାର ଆମର୍ ଦାଁତ ଯେନ୍ଟା ଭଙ୍ଗା ହେଇଛି ବେଲେ ତାକେ ଟିକେ ମାନେ କଡ଼ା କଡ଼ା ଜିନିଷ୍ ଖାଇବାର୍ ମନା କିନି, ବେଲେ ଭାତ୍ଟା ବି ଟିକେ ଯେନ୍ତା ଗିଲା ଟାଇପ୍ର ଖାଇବାର୍, ତ ଖିଚଡ଼ି ଖାଇଛି ସେ, ଖିଚଡ଼ି ବନାଲି। ତ ଏନ୍ତା ସବୁ ଖାନା ପିନା ହେଲା ଆମର୍। ଆଉ ତାର୍ ବାପା ତ ନିହେଁ ଆସନ୍ ତେଲ୍ କେତେଲେ ଆଇବେ ଯେ। ଆଉ ମୋର୍ ବଡ଼ ବାପାର ଦେହ ବି ଟିକେ ଭଲ୍ ନାଇଁନ, ସିରିୟସ୍ ହେଇଯାଇଛନ୍ ବେଲେକେ ସେ ତାକୁ ନେଇକରି ଯାଇଛନ୍ ବୁର୍ଲା ବେଲେ ସେଥିର୍ଲାଗି ଟିକେ ମନ୍ଟା ଭଲ୍ ନାଇଁ ଲାଗ୍ବାର୍ ଶୁନ୍ଲା ବେଲେ କହ ତ। ବେଲେ ଆଉ ହେଟା ଫୋନ୍ ଫୁନା ଲାଗିଛେ, କେନ୍ତା ଅଛନ୍ କାଣା ଅଛନ୍। ମୋର୍ ବାପା ବି ଯାଇଛନ୍ ସାଙ୍ଗେ। ବେଲେ କିନି ଏଟା ପଚରଉଥିଲି କେନ୍ତା ଅଛନ୍ ବୋଲିକିରି। ବେଲେ ଇହାଦେକା ଅକ୍ସିଜେନ୍ କମି ହେଇଥିଲା ଯେନ୍ଟା, ବେଲେ ଚାଲିଛେ ଚେକଅପ୍। ଆଉ ମାନେ ଟେଷ୍ଟ ଯେନ୍ଟା କରାହେଇଛେ, ରିପୋର୍ଟ ମାନେ ନି ହେଇତା, ରିପୋର୍ଟ ମାନେ ଆସିଲେ ଡକ୍ଟର ଫେର୍ ଔଷଧ କଷା ଲେଖିବେ ବୋଲିକିରି ମୋର୍ ବାପା କହୁଥିଲେ କହ ତ। ବେଲେ ଏଟା ଇହାଦେ କଥାବାର୍ତ୍ତା ହେଲି। ବେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗେ ନା, ଏନ୍ତା ନାଇଁ ଲାଗୁଛେ, ମାନେ ଅନ୍ ନାଇଁ ଲାଗ୍ବାର୍ ବୋଲି ଶୁନ୍ଲେ ଭଲ୍ ନାଇଁ ଲାଗେ। କେନ୍ତା ହଉଥିବେ ଗା, କେନ୍ତା ଲାଗ୍ଲା କିନି ଗା ବୋଲିକିରି ମନ୍ଟା କାନି ସେଚକୁତି ହେଇଥିସି। ବେଲେ ଯେତେବେଲେ ତକ୍ ପୁରା ଭଲ୍ ହେଲେ ବୋଲେ ନାଇଁ ଶୁନ୍ବ ନା, ହେତେବେଲେ ତକ୍ ବିଲକୁଲ୍ ବଢ଼ିଆ ନାଇଁ ଲାଗେ। ତ ଭଗବାନଙ୍କୁ ପ୍ରାର୍ଥନା, ଜଲ୍ଦି ସେ ଜଲ୍ଦି ଭଲ୍ ହେଇଯାନ୍ ମୋର୍ ବଡ଼ ବାପା। ଆଉ କାଁ କର୍ମା କହ ତ, ଭିଡ଼ିଓଟା ଇନ ହିଁ ଏଣ୍ଡ କର୍ମା। ଆଉ କାଣା ବନାମି ଭିଡ଼ିଓ? ତ ଆଜି ଲକ୍ଷ୍ମୀ ମାଙ୍କର ଶେଷ ପାଲି ଗୁରୁବାର ଇଏ ସରିଲା, ମଗଶିର ମାସ ବି ସରିଲା, ଗୁରୁବାର ପୂଜା ବି ସରିଲା, କାଲି ନହେଲେ ଯେନ୍ଟା ପୁଷ ମାସ ଲାଗିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓ ଆଗକେ ନା ବଢ଼ୁ, ଇନୁ ଭିଡ଼ିଓକେ ଏଣ୍ଡ କରୁ, ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।